My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସୁନା ଆଜି ଗ୍ୟାସଟି ଲଗେଇ ସାରିଲେଣି। ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ ଆଜି କ'ଣ କରିବେ, କ'ଣ କରିବ ଆଜି?
ପ୍ରତିଦିନ ମୁଁ ଯାହା କରେ ସେଇଆ କରିବି, ଆଉ କ'ଣ କରିବି?
ନା, ଆଜି କିଛି ନୂଆ ରେସିପି ବନେଇବ ବୋଧେ। ସେପଟେ ଆଳୁ କାଟିକି ରଖିଲଣି।
ଏପଟେ ଆଉ ଜିରା, ଲଙ୍କା, ପିଆଜ ରଖାହେଇଛି, ହବ ଆଉ।
ଚାଲନ୍ତୁ ଫ୍ରେଣ୍ଡ।
ଆଜି ମୁଁ ମାଟି ଆଳୁରେ ଗୋଟେ ରେସିପି ବନେଇବି, ମାନେ ମାଟି ଆଳୁ କୁହନ୍ତି, ଖୁମା ଆଳୁ ବି କୁହନ୍ତି, ତାର ଗୋଟେ ଭଜା ବନେଇବି। ଆଉ ହେଉଛି ମୁଁ ତ ଏଇ ଭଜା ବନେଇବାରେ ନୂଆ, ଆମେ ବି ଖାଇନୁ କେବେ ଏଇ ଭଜା, ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବି କେମିତି କରୁଛି। ଆପଣମାନେ ତ ଜାଣିଥିବେ, ଯେଉଁମାନେ କରୁଥିବେ ଜାଣିଥିବେ, ଆଉ ଯେଉଁମାନେ ନ କରିଛନ୍ତି ମୁଁ କରୁଛି, ଆପଣମାନେ ଦେଖନ୍ତୁ।
ଚାଲନ୍ତୁ ଫ୍ରେଣ୍ଡ, ସିଧାସଳଖ ବିଷୟବସ୍ତୁ ଆଡ଼େ ଆଗେଇ ଯିବା।
କେମିତି ଭଜାଟା ହେଉଛି ଦେଖିବା ନା କଣ?
ହଁ।
ଏବେ କରେଇ ପୁରା ଗରମ ହେଇଗଲାଣି, ପାଣି ଅଛି।
ପାଣି ଅଛି, ମିଛ କଥା କହିଦେଉଛ।
ତେଲ ପକେଇ ଦେଇଥିନେ ଚଟ ଚଟ ହେଇଥାନ୍ତା।
ହଁ।
ଏବେ ଆମେ ତେଲ ପକେଇବା।
ତେଲଟା ଯୋଉ ବୋତଲଟା ରଖିଛ, ବୋତଲ ଦେଢ଼ ହେଇଗଲାଣି। କାହିଁ ଦେଢ଼ ହେଇଗଲାଣି?
ଶୀତ ଦିନଟା ନା, ରିଫାଇନଟା ପୁରା ବସି ଯାଉଛି, ସେଥିପାଇଁ ଚୁଲି ପାଖରେ ତଲେଇ ତଲେଇ ତା ବଙ୍କା କରିସାରିଲାଣି। ବେଶୀ ତେଲ ନେବାନି, ଅଳ୍ପ ତେଲ ନେବା, ଖାଲି ଏଇ ଆଳୁଟାକୁ ସନ୍ତୁଳିବା ପାଇଁ। ତାପରେ ପରେ ଆମେ ତେଲ ଦେଇକି ମସଲା ଦେବା। ପୁରା ଗରମ ହେଇସାରିଲାଣି। ପ୍ରଥମେ ଆମେ ୟାକୁ ଭଲସେ କାଟିଦେବା। ଦେଖନ୍ତୁ ମୁଁ କେତେ କେତେ ବଡ଼ ଖଣ୍ଡ କରିଛି, ମୋଟା ବି ଅଛି ଟିକେ, ପତଳା ବେଶୀ କରିବେନି। ମୁଁ ଟିକେ କାଟୁଥିଲି, ପତଳା ହେଇଗଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଆଜି କରିଛି, ଜାଣିନି। କରେଇ ପୁରା ଗରମ ହେଲାଣି, ଭଲସେ ୟାକୁ ଚକୁଡ଼ିକି ଧୋଇଦେବା, କାହିଁକିନା ଏର ନାଳୁଆ ଅଂଶଟା ବାହାରେ ବାଲି ଲାଗିଯାଏ ଯେଉଁ ଚୋପାଟା ଛଡ଼େଇଲେ। ଭଲସେ ମୁଁ ୟାକୁ ଧୋଇ ନେଇଛି। ଏବେ ଆମେ ତେଲରେ ପକେଇଦେବା। ଏବେ ଆମକୁ ଢଙ୍କେଇଦେବା କିଛି ସମୟ ସିଝିବା ପାଇଁ। ଅଳ୍ପ ସମୟ ପରେ ଟିକେ ପରେ ଟିକେ ୟାକୁ ଖୋଲିକି ଆମେ ଡାଙ୍ଗେଇ ନେବା, ତା ଫଳରେ କି ଲାଗିଯିବ। ତାପରେ ଆମେ ଟିକେ ଢଙ୍କେଇଦେବା, ଏ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସେଇ ସିଝିବା ସମୟ ଭିତରେ ମୁଁ ମସଲା ବାଟି ଆଣୁଛି, କାହିଁକିନା ବଟା ମସଲା ଦିଆଯିବ। ତ ମୁଁ ସିଝିବା ସମୟରେ ମସଲା ବାଟିକି ନେଇ ଆସିଲିଣି। ଏବେ ଏଥିରେ ଆମେ ହଳଦୀ ଲୁଣ ପକେଇଦେବା।
ଲୁଣ କ'ଣ ଭାବି ଚିନ୍ତିକି ପକଉଛ ନା ଦି ଦି ଥର ପକଉଛ?
ଗୋଟେ ଲୁଣ ମୁଣ୍ଡାଟେ ପଡ଼ିଗଲା ନା, ମାନେ ଲୁଣିଆ ହେଇଯିବ ଯଦି।
କଲର୍ ବି ଡିଫେକ୍ଟ ହେଇଗଲା, କଲର୍ ଆସିଗଲା।
ହଳଦୀ ପଡ଼ିଗଲା ଆଉ କଲର୍ ଆସିବନି ନା। ଏବେ ଆମେ ଆଉ ଟିକେ ଢଙ୍କେଇଦେବା, ଆଉ ଟିକେ ସିଝିବ, କାହିଁକିନା ଏବେ ମସଲା ପକେଇଦେଲେ ମସଲା ପୋଡ଼ିଯିବ, କିନ୍ତୁ ଆଳୁ ସିଝି ନଥିବ। ଟିକେ ସିଝେଇଦେବା। ଏଇ ଭିଡ଼ିଓଟି ନା ସରି, ଏଇ ରେସିପିଟି ଆମ ପାଇଁ ପୁରା ନୂଆ। ଆଉ ହେଉଛି ଆମକୁ ଜଣେ ଆମର ଫ୍ରେଣ୍ଡ କହିଥିଲେ କି ଆମର ୟୁଟ୍ୟୁବର ସବସ୍କ୍ରାଇବର, ଆଉ ହେଉଛି ଦିଦି, ମୁଁ ଦିନେ ସେ କଲ୍ କରିଥିଲେ ନା, ମୁଁ କଥା ହେଉଥିଲି, ସେ ରୋଷେଇ କ'ଣ ରୋଷେଇ କଥା ପଚାରିଲି। ସେ କହିଲେ କି ଆଳୁ ଭଜା ହେଇଛି ଆମର, ଖୁମା ଆଳୁ ଭଜା ଆଉ ରୁଟି। ଖୁମା ଆଳୁ ଭଜା ତ ଆମ ପଟେ ହୁଏନି ନା, ଏମିତି କରାହୁଏ, ଆଉ ତମେ ଥରେ ନିଶ୍ଚୟ ଟ୍ରାଏ କର, ବହୁତ ଭଲ ଲାଗିବ। ଆଉ ସେଥିପାଇଁ ତାଙ୍କ କଥା ମାନିକି ମୁଁ ଆଜି ଏଇ ରେସିପିଟି ବନେଇଛି, ଦେଖିବା କେମିତି ଲାଗୁଛି। ଆଉ ତାଙ୍କ ନାଁ ହେଲା ପ୍ରିୟା, ସେ ପ୍ରିୟା ଦିଦି, ଆଉ ଆମଠୁ ସେ ବହୁତ ବଡ଼। ଆଉ ହେଉଛି ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ପରମେଶ୍ୱର ସାହୁ, ତାଙ୍କ ନାଁ ହରିପ୍ରିୟା ସାହୁ, ଆଉ ତାଙ୍କ ଘର ମୟୂରଭଞ୍ଜ ବଇସିଙ୍ଗା, ଆଉ ସେଇଠି ତାଙ୍କ ଘର। ଆଉ ତାଙ୍କ କତିରୁ ଗୋଟେ ନୂଆ ରେସିପି ଶିଖିକି ମୁଁ ଆଜି ବହୁତ ଖୁସି ଯେ, କାହିଁକିନା ମୁଁ ଜାଣିନଥିଲି ନା ଏ ରେସିପି କେବେ ମୁଁ କରିନି କି। ଖୁମାଳୁରେ ତରକାରୀ ହୁଏ, ଘାଣ୍ଟ ତରକାରୀରେ ପଡ଼େ, ମିକ୍ସଚର୍ ତରକାରୀରେ ପଡ଼େ, ଖୁମା ଆଳୁ ଆଳୁ ଦେଇକି ଝୋଳ ହୁଏ, କିନ୍ତୁ ଭଜା ହୁଏ ବୋଲି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ ସେ ମୋତେ କହିଲେଣି ବହୁତ ଦିନ ହେଲାଣି, କିନ୍ତୁ ମୁଁ କରିନଥିଲି। ଆଉ ଘର କାମ ତ ଚାଲିଥିଲା, ଆଉ କେହି ତ ରୁହନ୍ତିନି ଭିଡ଼ିଓର ଧରିବା ପାଇଁ, ମୁଁ କେମିତି କରିବି? ସେଥିପାଇଁ ଆଜି ଅଛନ୍ତି, କାମ ବନ୍ଦ ଅଛି ସାର୍ 2 ଦିନ, ଆଉ ସେଥିପାଇଁ ଆଜି ଟିକେ ଭାବିଲି ସେଇ ରେସିପିଟି ବନେଇଦେବି, ସେଥିପାଇଁ ଆପଣଙ୍କ ପାଇଁ ଆଜି ନୂଆ ଭିଡ଼ିଓଟା ଆଣିଲି। ଆଉ ଆଉ ଆପଣମାନେ ତ ଜାଣିଥିବେ, ଆମେ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଅଛି। ହେଉଛି ବଡ଼ମାନଙ୍କ କତିରୁ କ'ଣ, ସାନମାନଙ୍କ ପାଖରୁ କ'ଣ, ସମସ୍ତଙ୍କ ପାଖରୁ ଶିଖିବାର ଅଛି। ଆଉ ସେଥିପାଇଁ ମୁଁ ବି ଏଇ ଜିନିଷଟି ଶିଖିନଥିଲି। ମୋତେ ଶିଖିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା କି ମୁଁ ଜଣଙ୍କ ପାଖରୁ କିଛି ଶିଖିପାରୁଛି, ଜାଣିପାରୁଛି। ଆଉ ହେଉଛି ସେଥିପାଇଁ ମୁଁ କରିଛି ଆଜି। ଦେଖିବା କେମିତି ଲାଗୁଛି।
ଏବେ ହେଇଗଲାଣି ନା କ'ଣ ଦେଖୁନ। କଲର୍ ତ ସେମ୍ କଲର୍ ଆସି ସାରିଲାଣି।
ଭଜା କଲର୍ ନା?
ହଁ।
ଏବେ ସିଝିଗଲାଣି ବି ଟିକେ ଟିକେ, ଟିକେ ଟିକେ ନୁହେଁ, ପୁରା ସିଝିଗଲାଣି। ଗୋଟେ ଗୋଟେ ସିଝା। ଏବେ ଆମେ ସିଝିଗଲାଣି। ଏବେ ବାଟି ରଖିଥିବା ମସଲା ମାନେ ହେଉଛି ଜିରା, ଲଙ୍କା ଆଉ ପିଆଜ। ମୁଁ ଗୋଟେ 2ଟା ଶୁଖିଲା ଲଙ୍କା ନେଇଛି, କାହିଁକିନା ଏଇ ଶୁଖିଲା ଲଙ୍କାଟା ବହୁତ ଜୋର ରାଗ ଲାଗୁଛି। ଆଉ ନେଇଛି, ଆପଣମାନେ ଚାହିଁଲେ ଯିଏ ଯେଉଁ ହିସାବରେ ରାଗ ଖାଉଛନ୍ତି ସେଇ ହିସାବରେ ନେଇପାରିବେ। ଆଉ ଏବେ ଆମେ ମସଲା ପକେଇଦେବା। ମସଲାରେ ଲୁଣ ଅଳ୍ପ ପକେଇଦେବା, କାହିଁକିନା ଭଜାରେ ଆମେ ଲୁଣ ଦେଇଥିଲେ, ମସଲାରେ ପକେଇ ନଥିଲେ। ଏବେ ଆକୁ ଟିକେ ଡାଙ୍ଗିଦେବା, ମିକ୍ସ କରିଦେବା ତା ଦେହରେ ସବୁ। ପୁରା ସିଝି ଯାଇଥିବ, ଅଳ୍ପ ଅଳ୍ପ ଜଷ୍ଟ ଟିକେ ସିଝିବା ପାଇଁ ଥିବ, ମସଲାଟା ପକେଇଦେଲେ ମସଲା ବି ହେଇଯିବ ଆଉ ସେଇ ସଙ୍ଗେ ସାଙ୍ଗେ ଭଜା ବି ହେଇଯିବ। ନହେଲେ କଞ୍ଚା ଥିବ ପକେଇଦେଲେ ମସଲା ସବୁ ପୋଡ଼ିଯିବ, ଭଲ ଲାଗିବନି ଜମା। ଏବେ ଆମେ ଏଥିରେ ଟିକେ ତେଲ ପକେଇଦେବା, କାହିଁକିନା ମସଲାଟା ଲାଗି ପୋଡ଼ିଯିବ। ବୋତଲଟା ତ ପୁରା ବଙ୍କା ହେଇ ଟିକେ ଧୀରେ ଧୀରେ ଜାଳ ଦେଇ କରିବା, ନହେଲେ ମସଲା ସବୁ ପୋଡ଼ିଯିବ, ପିତା ଲାଗିବ, ଭଲ ଲାଗିବନି। ମସଲା ତ ପୋଡ଼ିଗଲେ ପିତା ଲାଗିବ। ଧୀରେ ଧୀରେ ଜାଳ ଦେଲେ ଭଲ ଲାଗିବ ବୋଧେ। ଏବେ ହେଇଗଲାଣି ବୋଧେ, ଜଣାପଡ଼ୁଛି ନା କ'ଣ?
ଜଣା ପଡ଼ୁଛି ତ, ଆଖି ଦିଶା ଲାଗୁଛି ହେଇଯାଇଛି, ଭଲ ଲାଗିବ ବି। ତାପରେ ଆମେ ତ ଖାଇନାହାନ୍ତି, କରିନାହାନ୍ତି ନା।
କଦଳୀ ଭଜା ଭଳିଆ ଦେଖାଯାଉଛି ନା? ଏ କଦଳୀ ଭଜାନ୍ତି ନା, କଦଳୀ ସୋରିଷ ଦିଆ ହୁଏ।
ହଁ। ତାପରେ ଟେଷ୍ଟ କଲେ ଭଲ ଲାଗୁଛି ଖରାପ ଲାଗୁଛି ଜାଣିବା।
ଲାଗିବ ବୋଧେ ଭଲ, ଜଣା ପଡୁଛି ତ ଆଉ। କଦଳୀ
ଲାଗୁଛି, ଲାଗୁଛି ଭଲ ଦେଖା ହଉଛି ବି। ତାପରେ ଦେଖିକି ବି ଲୋକ କହିଦିଅନ୍ତି ଭଲ ହେଇଛି କି ନାହିଁ।
ନା, ସେମିତି କହିହବନି।
ନା କଣ?
ଜାଣିନ, ହଉଛି ତରକାରୀ ପୁରା କଲର୍ ଦେଖାଯାଉଥିବ, ଜଣେ ଜଣେ ଭାବିବେ ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଥିବ, କିନ୍ତୁ ଖାଇଲା ବେଳେ ଟେଷ୍ଟ ନଥାଏ। ଆଉ ଯେଉଁ ତରକାରୀ ଆଖି ଭଲ ନ ଦେଖାଯାଉଥିବ, ସେଇ ତରକାରୀ ଭଲ ଟେଷ୍ଟ ଥାଏ, ଜାଣିନ। ଚୁଲିଟା ପୁରା ଧୂଆଁ ହେଉଛି ଖାଲି, କାହିଁକି?
ତମେ ଆଜି ସକାଳୁ ମୁହଁ ଧୋଇନ ବୋଧେ?
ନା।
ସେଥିପାଇଁ ଚୁଲିରେ ଧୂଆଁ ହଉଛି। ଚୁଲି କ'ଣ କହୁଛ, ଆମ ଗ୍ୟାସ୍।
ନା, ଏଇଟା ଆମ ଚୁଲି।
ଫୁଙ୍କିକି ଜଳେଇ ଦଉଛ ଗ୍ୟାସଟାକୁ।
ଏଇଟା ମୋ ଲାଇଟର।
ସେଇଆ ପା ଜଣା ପଡୁଛି। ଆମ ରେସିପିଟି ତ ସିଧାସଳଖ ରେଡ଼ି ହେଇସାରିଛି। ଏବେ ଦେଖିବା, ଟେଷ୍ଟ କରିବା କିପରି ଲାଗୁଛି।
ମତେ ବି ଭଲ ଲାଗୁଥିବ ବୋଲି।
ତାପରେ ରୋଷେଇଆ ପାଖରେ ରୋଷେଇଆ ହାତର କମାଲ ଦରକାର ନା କ'ଣ?
ତାହା ତ ସତ। ମତେ ଯେମିତି ଆସେ ମୁଁ କରିବି ନା ଆଉ।
ଦେଖିଲ କଲର୍ କିପରି ହେଇଛି। ଭଲ ତ ହେଇଛି।
ଏବେ ତ ପୁରା ପ୍ରସ୍ତୁତ ହୋଇସାରିଛି ଆମର ଖୁମା ଆଳୁ ଭଜା। ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି। ସେ ଦିଦି ମୋତେ କହିଥିଲେ ଏମିତି ବନେଇବା ପାଇଁ, ମୁଁ ଠିକ୍ ସେମିତି ବନେଇଛି, ଆଉ କିଛି ବି ଭୁଲ ଭାଲ କରିନି, କାହିଁକିନା ମୋ ପାଇଁ ନୂଆ ଥିଲା। ମୁଁ ଏବେ ତ ଜାଣିନି। ଦେଖାହେଉଛି କେତେ ସୁନ୍ଦର, ବହୁତ ବାସ୍ନା ବି ଭଲ ଆସିଛି, ମୋତେ ଲାଗୁଛି ବହୁତ ଭଲ ଲାଗୁଥିବ। ଆପଣମାନେ ବି ଟ୍ରାଏ କରନ୍ତୁ ଯେଉଁମାନେ ଜାଣିନାହାନ୍ତି, ଆଉ ଯେଉଁମାନେ ତ ଜାଣିଛନ୍ତି ଜାଣିଥିବେ କେମିତି ଟେଷ୍ଟ ଲାଗୁଥିବ। ଆଉ ମୁଁ ତ ଜାଣିନି, ଏପର୍ଯ୍ୟନ୍ତ ଟେଷ୍ଟ କରିନି।
ଯେଉଁମାନେ ଜାଣିଥିବେ କହିବେ କମେଣ୍ଟରେ ଭୁଲ ଅଛି କି ଠିକ୍ ଅଛି।
ହଁ, ଯେଉଁମାନେ ବି ଆଉ ଅନ୍ୟମାନେ ବି କେମିତି ପ୍ରକାର କରୁଛନ୍ତି ସେଇ ଉପାୟରେ ବି କହିବେ ମୋତେ, ମୁଁ ବି ନିଶ୍ଚୟ ଟ୍ରାଏ କରିବି।
ଆଉ ଯେଉଁମାନଙ୍କ ପାଇଁ ନୂଆ ଅଛି, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।